ଆସୁନାହାନ୍ତି ସାର୍, ପାଠପଢ଼ାରୁ ବଞ୍ଚିତ ପିଲା। ଅଧିକାଂଶ ଦିନ ସ୍କୁଲରେ ତାଲା ପଡ଼ୁଥିବାରୁ ସ୍କୁଲ ଆସି ଫେରିଯାଉଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଦେଢ଼ୁସଲି ବିଦ୍ୟାଳୟର। ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ନିର୍ମାଣ ହୋଇଥିଲା ଆଶ୍ରମ ସ୍କୁଲ। ହେଲେ ଶିକ୍ଷକଙ୍କ ଖାମଖିଆଲି ମନୋଭାବ ପାଇଁ ଏବେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଏହି ଉପାନ୍ତ ଅଞ୍ଚଳର ପିଲା। କେବଳ ଏତିକି ନୁହେଁ, ସରଳ ଆଦିବାସୀ ଲୋକଙ୍କୁ ଠକି ସ୍କୁଲକୁ ଆସୁଥିବା ଅର୍ଥକୁ ଶିକ୍ଷକମାନେ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଆଜ୍ଞା ନାଇଁ, ଆଉ କିଏ ପଢ଼ିବେ? ସବୁଦିନ ପ୍ରାୟ ଅଛି ଯେ ସବୁଦିନ ତାଲା ପଡ଼ି କରି ରହିଛି। ମୂର୍ଖ ହେବେ ପିଲାମାନେ, ପାଠ ନାଇଁ ପଢ଼େ ବୋଲେ ମୂର୍ଖ ହେବେ ନାହିଁ। ଆଜ୍ଞାକୁ ବୋଲ, ମାଷ୍ଟରକେ ଦେଲେ ପାଠ ପଢ଼ବେ।
ଆଜ୍ଞା ମାନେ ନାଇଁ ଆସିବା, ସ୍କୁଲ ବନ୍ଦ ହେଇଛି, ସେଥିପାଇଁ ଆମେ ସ୍କୁଲରେ ନାଇଁ ଆସୁ। ଆଜ୍ଞା ଆସିଲେ ତ ପାଠ ପଢ଼ିମୁ।
ଏହି ଗୋଟିଏ ସ୍କୁଲ ନୁହେଁ, ଦେଢ଼ସୁଲି ପଞ୍ଚାୟତର ପଟାଙ୍ଗୀ ଆଶ୍ରମ ସ୍କୁଲର ସ୍ଥିତି ମଧ୍ୟ ସମାନ। ସ୍କୁଲରେ ଜଣେ ମାତ୍ର ଶିକ୍ଷକ ଥିବାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 24 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ହେଲେ ଶିକ୍ଷକ ଦିନେ ଆସୁଛନ୍ତି ତ ଦୁଇ ଦିନ ଆସୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସେପଟେ ଏନେଇ ଅଭିଯୋଗ ପରେ ଏମ୍ରାମପୁର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କହିଛନ୍ତି, ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଚିଠି ଲେଖାଯାଇଛି, ତଦନ୍ତ କରି ଉପରିସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବେ।
ଏନ୍ତା ପ୍ରାୟ ଟାଇମ୍ ସ୍କୁଲ ବନ୍ଦ ହଉଛେ ଆଜ୍ଞା, ସେଥିଲାଗି ଆମର ପିଲାମାନେ ପାଠ ନାଇଁ ପଢ଼ବାର୍। ଏନ୍ତା ଯଦି ପିଲା ବନ୍ଦ ରହିବା, କେନ୍ତା କରି ପାଠ ପଢ଼ବେ? ସେଥିର୍ଲାଗି ଆମର ମାଷ୍ଟରମାନେ ପାଇଁ ଆମେ ଚାହୁଁଛୁ, ସରକାର ଲାଗି ଏଥିଲାଗି ଦେଖିବାକୁ ପଡ଼ବା।
ହଉ, ଏଇଟା ଟିକେ କ'ଣ ଆପଣ ପଦକ୍ଷେପ ନେବେ?
ନାଇଁ, ମୁଁ ତ ହାୟର ଅଥରିଟିକୁ ମୁଁ ଜଣେଇବି, ମୋର କାମ ରିପୋର୍ଟ ଦେଇଦେବି ମୁଁ।
ଆଜ୍ଞା।
ତାପରେ ସାର୍ ଯାହା ନିଷ୍ପତ୍ତି ନେବେ। ଆଉ ମୁଁ ତ ଚାହୁଁଛି ସବୁବେଳେ ରୁହନ୍ତୁ ମାଷ୍ଟର, ଖୋଲିକି ରୁହନ୍ତୁ ବୋଲିକି।
ଆଜ୍ଞା।
ମୁଁ ସେ ରିପୋର୍ଟ କରିଦେଲି, କାଲି ପଠେଇଦେଲି।
ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଚାଲିଥିବା ଆଶ୍ରମ ବିଦ୍ୟାଳୟମାନଙ୍କୁ ନିୟମିତ ଶିକ୍ଷକ ଆସୁନଥିବାରୁ ସ୍କୁଲରେ ପଡ଼ୁଛି ତାଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏ ପ୍ରତି ସରକାର ଦୃଷ୍ଟି ଦେବେ ଆଉ ନିୟମିତ ବିଦ୍ୟାଳୟ ଖୋଲିବ ଆଉ ଶିକ୍ଷକ ନିୟମିତ ଆସି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। ଦେଢ଼ଶୁଲରୁ ସୁଭେନ ପଟ୍ଟନାୟକ, ନନ୍ଦିଘୋଷ ଟିଭି।